କଟକ ସଦର ବିଜେଡିର ସାମ୍ବାଦିକ ସମ୍ମିଳନୀ। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଗୋଟି ପଞ୍ଚାୟତ, ଯାହା ନିଶ୍ଚିନ୍ତକୋଇଲି ବ୍ଲକରେ ଅନ୍ତର୍ଭୁକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସହ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏଭଳି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଆଜି ସମସ୍ତ ପଞ୍ଚାୟତବାସୀ, ଲୋକପ୍ରତିନିଧି, ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କ ପକ୍ଷରୁ ସ୍ଥାନୀୟ ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତରଫରୁ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ତା ସହିତ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଏମିତି ଲାଗୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ସହଯୋଗ ଆମ ସହିତ ଏମିତି ରହିଥାଉ ଏବଂ ସମସ୍ତ ଜନସାଧାରଣ ଆମ ଦଳ ଉପରେ ଏମିତି ଆସ୍ଥା ଭାଜନ କରି ରଖିଥାନ୍ତୁ, ଆସ୍ଥା ଭାଜିତ ଆମ ଦଳ ହେଉ। ଏତିକି କହିସାରିବା ପରେ ଆମର ଯିଏ କାର୍ଯ୍ୟକାରୀ ସଭାପତି।
ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।